ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସରକାରଙ୍କ ମାଟ୍ରିକ ସଂସ୍କାର ପ୍ରହସନ। ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳ ସ୍କୁଲ ପିଲାଙ୍କ ପାଇଁ ବଦଳିଲା ନାହିଁ ନିୟମ। ଜୀବନକୁ ବାଜି ଲଗାଇ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଲେ, ଦେଶର ସୁରକ୍ଷା ପ୍ରତି ରହିଛି ଚୀନ ପାକିସ୍ତାନ ପଟୁ ବିପଦ, ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ନୀଳଗିରିରେ ପୁଣି ହାତୀ ଉପଦ୍ରବ, ଭାଙ୍ଗିଲା ଘରଦ୍ୱାର, ବହୁ ଜମିରେ ଫସଲ ନଷ୍ଟ, ଲୋକେ ଆତଙ୍କିତ। ହାଇଦ୍ରାବାଦ ବିସ୍ଫୋରଣ ଘଟଣାସ୍ଥଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଘୋଷଣା, ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ 10 ଲକ୍ଷ ପୁରସ୍କାର। ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପଡ଼ିବ ମହଙ୍ଗା, ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଟ୍ରାଫିକ୍ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଚେନ୍ନାଇ ଟେଷ୍ଟ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। କୋହଲିଙ୍କ ସେଞ୍ଚୁରୀ ପରେ ଧୋନିଙ୍କ ଡବଲ ସେଞ୍ଚୁରୀ। ତୃତୀୟ ଦିନରେ 8 ୱିକେଟ୍ରେ 515 ରନ୍। ଏବଂ ଆଜିଠାରୁ ଜୋରନ୍ଦା ମେଳା। ଢେଙ୍କାନାଳ ମହିମା ପୀଠରେ ହଜାର ହଜାର ସାଧୁସନ୍ଥଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।